ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଓଡ଼ିଆ, ଆମ ଖାଦ୍ୟ ବଢ଼ିଆ ନା କ'ଣ? ଓଡ଼ିଆ ହେଇ ରସଗୋଲା ବନେଇବାନି, ତାହା କେମିତି ହେବ ଯେ? ଚାଲନ୍ତୁ ଆଜି ବନେଇବା ଆମେ ରସଗୋଲା। ଏଥିରେ ଖାଲି ଆମେ କ୍ଷୀର ଆଉ ଚିନିର ହିଁ ବ୍ୟବହାର କରିବା। ଦେଖନ୍ତୁ, ପ୍ରଥମେ ଆମେ ଏଠାରେ 1 ଲିଟର ଗାଈ କ୍ଷୀର ନେଇଛୁ, କାହିଁକି ନା ଗାଈ କ୍ଷୀରରେ ରସଗୋଲା ଭଲ ବନେ, ଅର୍ଥାତ୍ ଗାଈ କ୍ଷୀରରେ ଛେନାଟା ଭଲ ବାହାରେ। ତାପରେ କ୍ଷୀରଟିକୁ ଫୁଟିବା ପାଇଁ ଅପେକ୍ଷା କରିବା। ଯେମିତି କ୍ଷୀରଟି ଫୁଟିବା ଆରମ୍ଭ କରିବ, ସେଥିରେ 2ଟି ବଡ଼ ସ୍ପୁନ୍ ହ୍ୱାଇଟ୍ ଭିନେଗାର ପକାଇବା। ଯେମିତି ଆମେ ଭିନେଗାରଟା ପକାଇବା, ଦେଖିବେ କ୍ଷୀରଟି ଛିଣ୍ଡିଯିବ। ତାପରେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ଏହାକୁ ଛାଣି ନେବା। ମୁଁ ଏଠାରେ ସୂତା କପଡ଼ାର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ଷ୍ଟେନରର ମଧ୍ୟ ବ୍ୟବହାର କରିପାରିବେ। ମୁଁ ବର୍ତ୍ତମାନ ଛେନା ଖଣ୍ଡଟିକୁ ଷ୍ଟେନରରେ ନେଇଯାଇଛି। ଏହାକୁ ଛାଣି ଦେଇ ଥଣ୍ଡା ପାଣି ଦେଇଦେବା, କାରଣ ଏଥିରେ ଯେଉଁ ଆମେ ଭିନେଗାର ପକାଇଥିଲେ ତା'ର ଟେଷ୍ଟଟି ବାହାରିଯିବ। ବର୍ତ୍ତମାନ ଗୋଟେ ସ୍ପୁନ୍ ସାହାଯ୍ୟରେ ସେଥିରେ ଥିବା ଏକ୍ସଟ୍ରା ପାଣିକୁ କାଢ଼ି ନେବା। ଏହି ଛେନା ଖଣ୍ଡଟିକୁ ମୁଁ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେଲି। ଅଧଘଣ୍ଟା ପରେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଏବଂ ଭଲ ଭାବରେ ତାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ଏଭଳି ଭାବରେ। ମୁଁ ଏଠାରେ ଆଉ କିଛି ବ୍ୟବହାର କରିନାହିଁ, ଖାଲି ଛେନା। ଭଲ ଭାବରେ ଏହାକୁ ପାପୁଲି ସାହାଯ୍ୟରେ ରଗଡ଼ି ନେଇ ତାକୁ ଗୋଟେ ଡବ୍ରେ ପରିଣତ କରିବା। ତାପରେ ଏଇ ଡବ୍ରୁ ଛୋଟ ଛୋଟ ବଲ୍ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ 1 ଲିଟର କ୍ଷୀରରୁ ଆମେ 14ରୁ 15ଟି ରସଗୋଲା ଆରାମସେ ବନେଇ ପାରିବା। ବର୍ତ୍ତମାନ ଚିନି ଶିରା ପ୍ରସ୍ତୁତ ପାଇଁ 1 କପ୍ ଆଉ ଅଧା କପ୍ ଚିନି ନେବା ଏବଂ 4ରୁ 5 କପ୍ ପାଣି ନେବା। ଦେଖନ୍ତୁ, ଏଇଭଳି ଭାବରେ 4ରୁ 5 କପ୍ ପାଣି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ କରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆସ୍ତେ ଆସ୍ତେ ଚିନିଟିକୁ ପାଣିରେ ମିଶାଇବା। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚିନିଟି ପାଣିରେ ମିଶିଯିବ, ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିନେବା। ଏଠାରେ ଦେଖନ୍ତୁ, ଚିନି ଶିରାଟି ଭଲ ଭାବରେ ଫୁଟି ସାରିଲାଣି। ଫୁଟିଲା ବେଳେ ହିଁ ଆମକୁ ଛେନା ବଲ୍ ଗୁଡ଼ିକୁ ପକାଇବାକୁ ପଡ଼ିବ, କାରଣ ଏହା ଫୁଟିଲା ବେଳେ ପକାଇଲେ ଛେନା ବଲ୍ ଗୁଡ଼ିକ ଫାଟିବ ନାହିଁ। ଏହି ଛେନା ବଲ୍ ଗୁଡ଼ିକୁ ଏବେ ହାଇ ଫ୍ଲେମ୍ରେ 9 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ସେହି ଚିନି ଶିରାକୁ ଆସ୍ତେ ଆସ୍ତେ ଚଲେଇବା। ଛେନା ବଲ୍ ଗୁଡ଼ିକୁ ବର୍ତ୍ତମାନ ଛୁଇଁବେନି, କେବଳ ଶିରାଟିକୁ ଚଲେଇବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯେତେ ଛୋଟ ଛୋଟ ଡବ୍ ବନେଇଥିଲେ ତାହା ସିଝିକରି ଦୁଇଗୁଣା ବଡ଼ ବଡ଼ ହୋଇଗଲାଣି। ତାକୁ ଏବେ କଭର୍ କରିଦେଇ 5 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏହାର କଭର୍ଟି କାଢ଼ି ତାପରେ ତାକୁ ପୁଣି 2 ମିନିଟ୍ କଭର୍ ବିନା ଫୁଟେଇବା। ଏଠାରେ ଆମର ପ୍ରସ୍ତୁତ ହୋଇଗଲା ରସଗୋଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଅନ୍ୟ ଏକ ପାତ୍ରରେ ଏହାକୁ କାଢ଼ି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଥିବା ରସଗୋଲାକୁ ଗରମ ଗରମ ଖାଆନ୍ତୁ କିମ୍ବା ଥଣ୍ଡା କରି ଖାଆନ୍ତୁ। ବନେଇଲା ପରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା। ଧନ୍ୟବାଦ।